ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କ ଟ୍ରାଭେଲ୍ ବୟ ସିପୁନ। ତ ଯେମିତିକି ଦେଖିପାରୁଥିବେ, ମୁଁ ଏବେ ଆମର ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ପାଖରେ ଅଛି। ତ ସକାଳୁ ସକାଳୁ ମୁଁ ବ୍ରସ୍ କରିକି ବାହାରିଯିବି ଆମର ଘଟଗାଁ ତାରିଣୀ ପାଖକୁ। ତ ମୋ ସାଙ୍ଗେ ଅଛି ଆମର ଡିଆର୍କୁ ଭାଇ। ତ ତାଙ୍କ ସହିତ ଜର୍ଣ୍ଣି ମୋର ବହୁତ ହି ବଢ଼ିଆ ରହିବ ଆଉ ବହୁତ ହି ମଜାଦାର ରହିବ। ତ ଚାଲନ୍ତୁ ଯିବା ଆମର ଘଟଗାଁ। ତ ପେଟ୍ରୋଲ ଟାଙ୍କିରୁ କିଛି ଦୂର ଆସିସାରିଲା ପରେ ଏମିତି କିଛି ଗୋଟେ ପୋଲ ଅଛି, ଯେଉଁଠିକି ତଳେ ଖାଲି ପଥର ହିଁ ପଥର ଅଛି। ତ ଦେଖୁଛି ସେଇଟା ଆପଣଙ୍କୁ। ତ ସେଇଠୁ ଡେଇଁକି ଯିବାକୁ ପଡ଼ିବ ପ୍ରଥମେ। ତ ସେଠି କାହିଁକି ଡେଇଁକି ଯିବା? ଆଗରେ ଗୋଟେ ଆମର ଷ୍ଟପେଜ ଅଛି, ସେଇଠୁ ପୁଣି ବୁଲିକି ପୁଣି ଆଉଥରେ ଆସିବାକୁ ପଡ଼ିବ। ତ ଭାଇ, ବହୁତ ଗୁଡ଼ିଏ ପଥର ଅଛି ତଳେ, ଆପଣଙ୍କୁ ଦେଖେଇବି ସେଇଟା। ତ ଗାଇସ୍, ଯେମିତିକି ଦେଖିପାରୁଥିବେ, ଆଗରେ ଆମର ଢେଙ୍କିକୋଟ ଟୋଲଗେଟ୍ ଅଛି। ଆଉ ଆମେ ଦୁଇ ଭାଇ ଏଠି ଚାଲି ଚାଲି ଯାଉଛୁ। ଆଉ ଏବେ ତ ଭାଇ କିଛି ଡାକିକି ଆମକୁ ଖାଇବାକୁ ଦେଲେ। ଖାଇବା ପାଇଁ କେମିତି ଲାଗିଲା?
ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଖାଇବା ତ ଭାରି ଟେଷ୍ଟି ଥିଲା ଭାଇ।
ଟେଷ୍ଟି ଥିଲା।
ଆଉ ଆକ୍ଚୁଆଲି ଆମର ଭାଇମାନେ ଭିଡ଼ିଓ ଦେଖିକି ଆମକୁ ଡାକିଲେ। ଆଉ ବହୁତ ବହୁତ ଧନ୍ୟବାଦ ଭାଇ।
ଭାଇ।
ଆପଣଙ୍କୁ ତ କିଛି କହିପାରିବୁନି ଆମେ। ଆପଣଙ୍କୁ ତ ଆମର ତ ଭାଇ ବଡ଼। ତ ଭିଡ଼ିଓ ଯଦି ଦେଖୁଥିବ, ବହୁତ ବହୁତ ଧନ୍ୟବାଦ ଆଉ କଂଗ୍ରାଚୁଲେସନ ବ୍ରୋ।
ବହୁତ ହି ଖୁସି ଲାଗିଲା ଭାଇ, ଯାହା ହଉ ଆମକୁ କେହି ଦେଖିକି ଡାକିକି ଖାଇବାକୁ ଦେଲେ।
ବହୁତ ବହୁତ ଧନ୍ୟବାଦ।
ତ ଚାଲନ୍ତୁ ଯିବା, ଆମ ଟୋଲଗେଟ୍ ଡେଇଁକି ଯିବା। ତାପରେ ଘଟଗାଁ ତାରିଣୀ ଆଉ କମ୍ ବାଟ ରହିଲା। ଜୟ ମା ଘଟ
ଜୟ ମା ତାରିଣୀ।
ଜୟ ମା ତାରିଣୀ।
ଷ୍ଟାଣ୍ଡଟା ମାରିଦିଅ, ଷ୍ଟାଣ୍ଡଟା ମାରିଦିଅ। ଆମ ତରଫରୁ ଭଉଣୀ।
ଆମ ତରଫରୁ। କୋଉ କ୍ଲାସ୍ ତମର?
ଯେହେତୁ ଆମ ଝିଅ, ଆମର ସାନ ଭଉଣୀଟିଏ। ଆଉ ମା କେତେ କ୍ଲାସ୍ ପଢୁଛ? ଆଚ୍ଛା, ଆମ ଝିଅ ପଢୁଛନ୍ତି ଫୋର୍ କ୍ଲାସ୍। ଆପଣଙ୍କ ଘର କୋଉଠି ମା? ଆଚ୍ଛା, ଟୋଲଗେଟ୍ ପାଖରେ ନାଇଁ କି? ଆଉ ବହୁତ ବହୁତ ଧନ୍ୟବାଦ। ଆପଣ ଭଲସେ ପଢ଼ନ୍ତୁ ପାଠ, ଭଲସେ ପଢ଼ିବେ। ଓକେ, ଠିକ୍ ଅଛି। ଆମର ସାନ ଭଉଣୀଟିଏ କ୍ଲାସ୍ ଯାଉଛନ୍ତି, ଚତୁର୍ଥ କ୍ଲାସ୍ ପଢ଼ୁଛନ୍ତି ଆଉ ଭଲ ସମ୍ମାନ ଦେଉଛନ୍ତି ଝିଅ ଆମର। ଠିକ୍ ଅଛି ଭାଇ, ବହୁତ ବଢ଼ିଆ ଲାଗିଲା। ଯାହା ହଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
टमाटर नहीं खाएंगे?
आओ, खाएगा।
नहीं, हम गाया नहीं है। ତ ଗାଇସ୍, ଯେମିତିକି ଦେଖିପାରୁଥିବେ, ଆମେ ଏବେ ଢେଙ୍କିକୋଟ ମାର୍କେଟ ମଝିରେ ପହଞ୍ଚି ସାରିଲୁଣି। ଏବେ ଢେଙ୍କିକୋଟ ମାର୍କେଟ ବାହାରକୁ ଯିବୁ। ତାପରେ ଆଉ 15 କିଲୋମିଟର ରହିଲା ଆମର ଘଟଗାଁ ତାରିଣୀ। ଜୟ ମା ତାରିଣୀ।
ଜୟ ମା ତାରିଣୀ। ବହୁତ ହି ଖୁସି ଲାଗୁଛି। ମିନିମମ୍ ଆଉ 15 କିଲୋମିଟର ରହିଲା ମା ତାରିଣୀକୁ ଦର୍ଶନ କରିବା ପାଇଁ। ଫାଇନାଲି ଆମେ ଅଛୁ ଆମର ଢେଙ୍କୁଟ ମାର୍କେଟରେ। ଦେଖିପାରୁଥିବେ ଗାଇସ୍, ବହୁତ ବଡ଼ ମାର୍କେଟ ଅଛି ଏଠି। ଆଉ ଆମେ ପଦଯାତ୍ରା କରି ଯାଉଛୁ ମାକୁ ଦର୍ଶନ କରିବା ପାଇଁ। ଆଉ ବହୁତ ଖୁସି ଲାଗୁଛି। ମିନିମମ୍ ଆଉ 15 କିଲୋମିଟର ରହିଲା ଦେଖିବା ପାଇଁ, ମାକୁ ଦର୍ଶନ କରିବା ପାଇଁ। ଜୟ ମା ତାରିଣୀ।
ଜୟ ମା ତାରିଣୀ। ନମୋ ପାର୍ବତୀ ପତେ, ହର ହର ମହାଦେବ।
ହର ହର ମହାଦେବ।
ତ ଚାଲନ୍ତୁ ଯିବା ସିଧା ଆମ ଘଟଗାଁରେ, ଆପଣଙ୍କୁ ଦେଖେଇବି।
ଜୟ ମା ତାରିଣୀ, ଜୟ ମା ତାରିଣୀ।
ଜୟ।
ନମୋ ପାର୍ବତୀ ପତେ।
ନମୋ ପାର୍ବତୀ ପତେ, ହର ହର ମହାଦେବ।
ହର ହର ମହାଦେବ।
ଚଲ ତ guys,
ଆମର ଢେଙ୍କୁଟ ମାର୍କେଟକୁ ଭଗବାନ ମା ଠାକୁରାଣୀ ମା ତାରିଣୀ ଭଲ ଘଣ୍ଟ ଉଡ଼ାଇ ରଖିଥିବ ମା ତାରିଣୀ।
ଜୟ ମା ତାରିଣୀ କି
ଜୟ ମା ତାରିଣୀ, ଜୟ ଜଗନ୍ନାଥ।
ତ ଭାଇ, ବହୁତ ହି ଲୋକ ଅଛନ୍ତି ମାର୍କେଟ ମଝିରେ ଆଉ ବହୁତ ହି ରିଆକ୍ସନ୍ ସାରା ସାରା ସୁଟ୍ ହେଇଥିବ। ତ ଦେଖେଇବି ଆପଣଙ୍କୁ ସେଇ ଲଙ୍ଗ ଭିଡ଼ିଓରେ ଆମର। ତ ଚାଲନ୍ତୁ ଯିବା ଆମର ସିଧା ଘଟଗାଁ। ଯେମିତିକି ଭାଇମାନଙ୍କୁ ଦେଖିବ ତ ଛାତ ଉପରୁ ଭାଇ ଆମକୁ ଦେଖିକି ହାଇ ହାଇ କରୁଛନ୍ତି। ଜୟ ଜଗନ୍ନାଥ ଭାଇ।
ଆସ ଆସ ଆସ।
ହର ହର ମହାଦେବ। ତ ଗାଇସ୍, ଯେମିତିକି ଦେଖିପାରୁଥିବେ, ଆମର ଘଟଗାଁ ହେଲା ମାତ୍ର 13 କିଲୋମିଟର। ବହୁତ କଷ୍ଟ ପରେ ଭାଇ 13 କିଲୋମିଟର। ଭାଇ, ବହୁତ ଶାନ୍ତି ଲାଗୁଛି ଭାଇକୁ। ତ ଭାଇ, ମାଙ୍କୁ ପାଦ ତଳେ ଯାଇକି ପୁରା ଶୋଇ ପଡ଼ିବି, ତାପରେ ଦେଖାଯିବ ଭାଇ, ଯାହା ହବ ଦେଖାଯିବ। ତ ଚାଲନ୍ତୁ ଯିବା, ଆମର ଭାଇ ବି ଦେଖା କରିବା ପାଇଁ ଆସୁଛନ୍ତି। ତ ଆସନ୍ତୁ ସେ ଦେଖିବା। ଆମର ଅନୁଗୁଳ ଭାଇ, ଆଉ ଭାଇଙ୍କର ଅଛି ଦେବଗଡ଼। କୋଉଠି କୋଉଠି? ଆମେ ଆସିବୁ ତ ଭାଇଙ୍କ ସହିତ ଦେଖା ହେଇକି ବହୁତ ଖୁସି ଲାଗିଲା ଭାଇ। ଆଉ ବେଶୀ ଖୁସି ଲାଗୁଛି, ଆଉ 13 କିଲୋମିଟର ଘଟଗାଁ ରହିଲା ମାଆଙ୍କ ପାଖରେ ପହଞ୍ଚିବାକୁ। ତ ଗାଇସ୍, ଘଟଗାଁ ଗଲା ରାସ୍ତାରେ ଏମିତି କିଛି ଗୋଟେ ଆମର ଶନିଦେବଙ୍କର ମନ୍ଦିର ଅଛି। ତ ମୁଁ ତ ଦର୍ଶନ କରିଦେଲି, ଆପଣମାନେ ଦର୍ଶନ କରିଦିଅନ୍ତୁ। ତାପରେ ଆମର ଘଟଗାଁ ମା ତାରିଣୀଙ୍କ ପୀଠ ରହିଲା ମାତ୍ର 8-9 କିଲୋମିଟର। ତାପରେ 8-9 କିଲୋମିଟର ପଳେଇବି। ତାପରେ ଏଠି ଭାଇ ତ କହୁଥିଲେ କ'ଣ ଘଣ୍ଟି ଗୁଡ଼ା ଅଟୋମେଟିକ୍ ବାଜୁଛି ବୋଲି। ତାପରେ ଦେଖାଯାଉ ଭାଇ, ଅଟୋମେଟିକ୍ ବାଜୁଛି ନା ତ ମୁଁ ଜାଣିନି। ତାପରେ ଭାଇ, କହିବାକୁ ଗଲେ ଏଇଟା ଆମର ରାସ୍ତା କାନ୍ଥରେ ମନ୍ଦିରଟି ଅଛି। ତାପରେ ଚାଲନ୍ତୁ ଯିବା ଆମର ସିଧା ଘଟଗାଁ, ଯେଉଁଠିକି ଶୋଇବାର ଅଛି ଭାଇ, ମାଆଙ୍କ ଗୋଡ଼ ତଳେ, ପାଦ ତଳେ ବହୁତ କିଛି ଗୁହାରି ଶୁଣିବାର ଅଛି।
ତ ଚାଲନ୍ତୁ ଯିବା ସିଧା ଘଟଗାଁ ମା ତାରିଣୀ ପୀଠ। तो करेंगे, एक वीडियो बनाएंगे, सब लोग हाथ फेंक देना ऊपर। तो नमो पार्वती पते, हर हर महादेव।
रिएक्शन नहीं दिया, रिएक्शन नहीं दिया।
रिएक्शन नहीं मिला। और एक बार, और एक बार। सब लोग हाथ ऊपर, सब लोग हाथ ऊपर। नमो पार्वती पते, हर हर महादेव।
हर हर महादेव।
ତ ଗାଇସ୍, ଆମେ ଏବେ ଗୁଳାବନ୍ଧ ପାଖାପାଖି ହେଇଗଲୁଣି। ଇଏ ଆପଣଙ୍କର ତେଲକୁଇ ଗୁଳାବନ୍ଧ ନାହିଁ କି ବାରକୁଟ ଗୁଳାବନ୍ଧ ନାହିଁ, ଇଏ ହେଉଛି ଆମର ନାଇଁ ଭାଇ, ବାରକୁଟ ଗୁଳାବନ୍ଧ ନାହିଁ, ତେଲକୁଇ ଗୁଳାବନ୍ଧ ନାହିଁ, ଇଏ ହେଉଛି ଆମର ମା ଘଟଗାଁ ରାସ୍ତାରେ, ଘଟଗାଁ ଯିବା ରାସ୍ତାରେ ପଡ଼ିଥିବା ଗୁଳାବନ୍ଧ।
ନାଇଁ ଭାଇ, ଆମର ବାରକୁଟ ଗୁଳା ବନ୍ଧ। ଆମ ମା ଘଟଗାଁ ରାସ୍ତାରେ ସ୍ଥାପିତ ଅଛି ମା ଭୈଲେଷ୍ଟି ଆମର ଘଟଗାଁ ଆମର।
ତ ଗାଇସ୍, ଫାଇନାଲି ଆମର 2 କିଲୋମିଟର ରହିଲା ଆମର ମା ତାରିଣୀଙ୍କ ମନ୍ଦିର। ତ ମାଙ୍କୁ ଦେଖିବା ପାଇଁ ମୋ ମନ ବହୁତ ବ୍ୟାକୁଳ ହେଉଛି। ମା, ମୁଁ ଆସୁଛି ଆପଣଙ୍କ ପାଖକୁ। ଜୟ ମା ତାରିଣୀ। ଯେମିତିକି ଆପଣ ଦେଖିପାରୁଥିବେ, ମୁଁ ଏବେ ପହଞ୍ଚିଗଲି ଆମ ନଡ଼ିଆ ରାଣୀ ମା ତାରିଣୀ ପାଖରେ। ଜୟ ମା ତାରିଣୀ କି ଜୟ। ତ ଗାଇସ୍, ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆମେ ଦେଖିପାରୁଥିବ ଏବେ ରୁମ୍ ଭିତରେ, ଆମ ରୁମ୍ଟି ଦେଖିପାରୁଥିବ। ଏବେ ଶୋଇବୁ, ତା କାଲି ସକାଳେ ଆମର ମାଆଙ୍କୁ ଦର୍ଶନ କରିବୁ। ତାପରେ ଗୋଟେ ସରପ୍ରାଇଜ୍ ଅଛି, କହିବିନି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ।